ଜୟ ଜଗନ୍ନାଥ, ନମସ୍କାର। ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଆପଣମାନଙ୍କୁ ଦେଖାଇବି ହୋଟେଲ ପରି ଟେଷ୍ଟି ଭେଜ୍ ରେସିପି। ଏହି ଗରମା ଗରମ ସୁପ୍ ପିଇଲା ମାତ୍ରେ ଦେହରୁ ସଙ୍ଗେ ସଙ୍ଗେ ଝାଳ ବାହାରିବା ସହିତ ମନ ପୁରା ଖୁସି ହେଇଯିବ। ଭିଡ଼ିଓ ଦେଖିବା ପୂର୍ବରୁ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଅପସନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ ଚାଲନ୍ତୁ ଦେଖିବା ଆଜିର ରେସିପି। କଡ଼େଇ ଆମର ଗରମ ହୋଇଯାଇଛି। ଏବେ କଡ଼େଇରେ ଗୋଟେ ଚାମଚ ତେଲ ଦେବା। ମୁଁ ଏଠି ଗୋଟେ ଚାମଚ ତେଲ ନେଇଛି। ଆପଣମାନେ ଚାହିଁଲେ ଅଧିକ ତେଲ ନେଇ କରିପାରିବେ। ମୁଁ ଏଇ ସୁପକୁ ପୁରାପୁରି ହେଲ୍ଦି କରି ବନାଉଛି, ତେଣୁ କମ୍ ତେଲ ନେଇଛି। ତେଲ ଆମର ଗରମ ହୋଇଯାଇଛି। ଏବେ କଞ୍ଚା ଲଙ୍କା, ଅଦା, ରସୁଣ ପକାଇ ଭାଜିବା। ଗ୍ୟାସର ଫ୍ଲେମ୍କୁ ପୁରାପୁରି ଲୋ କରି ଅଦା ରସୁଣକୁ ଭାଜିବା। ବେଶୀ ସମୟ ପାଇଁ ଅଦା ରସୁଣକୁ ଭାଜିବା ନାହିଁ, ବାସ୍ କିଛି ସମୟ ପାଇଁ ଭାଜିବା। ଏବେ ଆମେ ଛତୁ ପକାଇ ଭାଜିବା। ଛତୁକୁ କେବଳ ଗୋଟେ ମିନିଟ୍ ପାଇଁ ଭାଜିବା, ଆଉ ସବୁ ପରିବାକୁ ଅଳ୍ପ ସମୟ ପାଇଁ ଭାଜିବା, କାରଣ ଆମେ ପରିବାକୁ କେବଳ ସିଝାଇବା। ଯେହେତୁ ଆମକୁ ହେଲ୍ଦି ସୁପ୍ ବନାଇବାର ଅଛି, ତେଣୁ ପରିବାକୁ ବେଶୀ ଭାଜିବା ନାହିଁ। ଏବେ ଆମେ ସବୁ ପରିବା ପକାଇ ଭାଜିବା। ପରିବାରେ ମୁଁ ନେଇଛି ଗାଜର, ଫୁଲକୋବି, ପତ୍ରକୋବି ବା ବନ୍ଧାକୋବି, କ୍ୟାପ୍ସିକମ୍ ଆଉ ମଟର ପକାଇ ସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ସବୁକୁ ମିଶାଇ ଏବେ ଆମେ ବିନ୍ସ ପକାଇ ଭଲ ଭାବରେ ମିଶାଇ ଦେବା। ମୁଁ ସବୁ ପରିବାକୁ ଏତେ ଛୋଟ ଛୋଟ କରି କାଟିଛି ଯେ ଛୋଟରୁ ବଡ଼ ସମସ୍ତେ ଆରାମସେ ଏହି ସୁପ୍କୁ ପିଇପାରିବେ। ଆପଣମାନେ ବି ଏମିତି ଛୋଟ ଛୋଟ କରି ସବୁ ପରିବାକୁ କାଟନ୍ତୁ। ଟିକିଏ ପରିଶ୍ରମ ହେବ, ହେଲେ ସମସ୍ତେ ଆପଣଙ୍କ ସୁପ୍ ପିଇଲା ପରେ ଆପଣଙ୍କୁ ନିଶ୍ଚିତ ତାରିଫ କରିବେ। ଏବେ ଆମେ ପରିବାରେ ଖଣ୍ଡେ ବଟର ଦେବା ଆଉ ବଟର ପରିବାକୁ ଭଲ ଭାବରେ ମିଶାଇ ପାଣି ଦେବା। ମୁଁ ଏଠି 3 ଗ୍ଲାସ୍ ପାଣି ଦେଉଛି। ଏବେ ମୁଁ କିଛି ରସୁଣକୁ ଛୋଟ ଛୋଟ ଖଣ୍ଡ କରି ଦେଉଛି। ଏହି ସୁପ୍ରେ ବଟର ଏବଂ ରସୁଣକୁ ମୁଁ ପରେ ଦେଉଛି, କାରଣ ଏମିତି କରି ସୁପ୍ ପ୍ରସ୍ତୁତ କଲେ ସୁପ୍ ଆମର ବହୁତ ଟେଷ୍ଟି ହେବ। ଆପଣମାନେ ଏମିତି ପ୍ରସ୍ତୁତ କରନ୍ତୁ, ଦେଖିବେ ସୁପ୍ କେତେ ଟେଷ୍ଟ ହେବ। ଏବେ ପରିବା ସିଝିବା ପାଇଁ 5 ମିନିଟ୍ ପାଇଁ ଢାଙ୍କିଦେବା। 5 ମିନିଟ୍ ଆମର ହେଇଗଲାଣି। ଏବେ ଢାଙ୍କୁଣୀ ବାହାର କରିବା। ଦେଖନ୍ତୁ, ପରିବା ଆମର ହେଇଗଲାଣି। ଏବେ ଆମେ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ପାଣି ଦେଇ ଗୋଟେ ବେଟର ପ୍ରସ୍ତୁତ କରିବା ଆଉ ସେଇ ବେଟରକୁ ପରିବାରେ ଧୀରେ ଧୀରେ ଢାଳିବା ଏବଂ ଖଡ଼ିକାରେ ପରିବାକୁ ଗୋଳାଇବା। ପରିବାରେ ବେଟର ଆମର ଭଲ ଭାବରେ ମିଶିଯାଇଛି। ଏବେ ଗୋଟେ ଚାମଚ ଚିନି ଦେବା, ଆଉ ଗୋଟେ ଚାମଚରୁ କମ୍ ହେବ ସୋୟା ସସ୍ ଦେଇ ଭଲ ଭାବରେ ମିଶାଇ ଖଣ୍ଡେ ଲେମ୍ବୁର ରସକୁ ଦେବା। ଲାଷ୍ଟ ଗୋଟେ ଚାମଚ ଗୋଲମରିଚର ଗୁଣ୍ଡ ଏବଂ କିଛି ଧନିଆ ପତ୍ର ପକାଇ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ସୁପ୍ ଆମର କେତେ ସୁନ୍ଦର ଦେଖାଯାଉଛି। ସୁପ୍ ଆମର ଏତିକି ପତଳା ଥିଲେ ଗ୍ୟାସକୁ ବନ୍ଦ କରିଦେବା। ପ୍ରସ୍ତୁତ ହେଇଗଲା ଆମର super tasty healthy veg soup recipe. ଏହାକୁ ଘରେ ଥରେ ଶୀତ ହେଉ କି ବର୍ଷା, ଏହି ସୁପ୍ ବନାଇ ନିଶ୍ଚିତ ପିଅନ୍ତୁ ଏବଂ ଏହି ଶୀତରେ ଟେଷ୍ଟି ହେଲ୍ଦି ସୁପ୍ର ମଜା ନିଅନ୍ତୁ। ପ୍ରସ୍ତୁତ ହେଇଗଲା ଆମର ଗରମା ଗରମ ହେଲ୍ଦି ଭେଜ୍ ସୁପ୍। ଏହାକୁ ଘରେ ଥରେ ନିଶ୍ଚିତ ବନାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।